ନମସ୍କାର, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସନ୍ଧ୍ୟାସ୍ ବ୍ଲଗକୁ। ଆଜି ଆମେ ତିଆରି କରିବା ଚିକେନ ଦମ୍ ବିରିୟାନୀ। ମୁଁ ଆଜି ଆପଣମାନଙ୍କୁ ଚିକେନ ଦମ୍ ବିରିୟାନୀ କିପରି ତିଆରି କରିବି, ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଘରେ ପରଫେକ୍ଟ ବିରିୟାନୀ ତିଆରି କରିପାରିବେ। ତାହେଲେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହୋଇ ଆସିଲେ କଟାଯାଇଥିବା ପିଆଜକୁ ଭଲ ଭାବେ ଛାଣିଦେବା। ମୁଁ ଏଠାରେ ଅଧ କେଜି ପିଆଜ ନେଇଛି। ଦେଖନ୍ତୁ, ପିଆଜ ଗୋଲ୍ଡେନ କଲର ହୋଇ ଆସିଲାଣି। ତାକୁ ଏବେ ଗୋଟେ ପ୍ଲେଟରେ କାଢ଼ିଦେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ପାତ୍ରରେ 1.5 କେଜି ଚିକେନ ନେଇଛି ମୁଁ। ଚିକେନର ପିସେସ୍ ଗୁଡ଼ିକ ଯେପରି ବଡ଼ ସାଇଜ୍ ହୋଇଥିବ, ସେହିପରି ଚିକେନକୁ ମୁଁ ବଡ଼ ସାଇଜ୍ କରିକି ନେଇଛି। ସେଥିରେ ମୁଁ ଆଡ଼୍ କରିଛି 200 ଗ୍ରାମ ଦହି। ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ପକାଇଛି, 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଗରମ ମସଲା ଆଉ 3ରୁ 4 ଚାମଚ ବିରିୟାନୀ ମସଲା ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଓ ସେଥିରେ 7ରୁ 8ଟି କଞ୍ଚା ଲଙ୍କା ମିଶାଇବା। କଟାଯାଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରିବା ଓ ଗୋଟିଏ ଲେମ୍ବୁର ରସକୁ ମଧ୍ୟ ଆଡ଼୍ କରିବା। 4ରୁ 5 ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିବା ଓ କଟାଯାଇଥିବା ଧନିଆ ପତ୍ର, ପୋଦିନା ପତ୍ର ମଧ୍ୟ ମିଶାଇବା। କିଛି ଛଣା ପିଆଜକୁ ଆଡ଼୍ କରି ଭଲ ଭାବେ ସବୁକୁ ମିକ୍ସ କରିବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ରଖିଦେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ କଡ଼େଇରେ କିଛି ତେଲ ଦେଇ ଆଳୁକୁ ଭଲ ଭାବେ ଛାଣିଦେବା। ସେଇ ତେଲରେ କିଛି ଗୋଟା ମସଲା ପକାଇବା, କିଛି ପିଆଜ ପକାଇବା। ପିଆଜ ଲାଲ ହୋଇ ଆସିଲେ ସେଥିରେ ଆଗରୁ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ଭଲ ଭାବେ କଷିବା। 5ରୁ 7 ମିନିଟ୍ ଭଲ ଭାବେ କଷି ସାରିଲେ ଚିକେନରେ ଅଳ୍ପ ପାଣି ଦେବା, ଯେପରି ଏହା ଗ୍ରେଭି ରହିବ। ମୁଁ ଗୋଟେ ବଡ଼ ଜାଗାରେ ପାଣି ନେଇଛି। ସେଥିରେ କିଛି ଗୋଟା ମସଲା ପକାଇବା। ପାଣି ଯେତେବେଳେ ଭଲ ଭାବେ ଫୁଟିଯିବ, ଆପଣମାନେ ସେତେବେଳେ ଚାଉଳ ପକାଇବେ, ନହେଲେ ରାଇସ୍ ଜମା ବି ଭଲ ହେବନି, ସବୁ ଭାଙ୍ଗିଯିବ। ସେଥିପାଇଁ ପାଣି ଫୁଟିଲେ ଚାଉଳ ପକାଇବେ। ହାଲକା ଭାବରେ ଆମେ ତାକୁ ଗୋଳେଇବା। ବେଶୀ ଏହାକୁ ଏପଟ ସେପଟ କରିବାନି, ନହେଲେ ଚାଉଳ ସବୁ ଭାଙ୍ଗିଯିବ। ଚାଉଳକୁ ଏଠି ପୁରାପୁରି ଭାତ କରିବାନି, ଏହାକୁ 70% ପର୍ଯ୍ୟନ୍ତ କୁକ୍ କରିବା। ଏବେ ରାଇସ୍କୁ ଛାଣିଦେବା। ଭାତର ବଳକା ପାଣିକୁ ମୁଁ ଏବେ କାଢ଼ି ଦେଇଛି ଗୋଟେ କପ୍।
ଏହାକୁ ପଛରେ ୟୁଜ୍ କରିବା ପାଇଁ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ବଡ଼ ପାତ୍ରଟେ ନେବା, ସେଥିରେ କିଛି ତେଲ ପକେଇବା। ତାପରେ କିଛି ଚିକେନର ଝୋଳକୁ ଦେଇଦେବା। ଆମେ ଯେଉଁ ରାଇସ୍କୁ ଛାଣିକି ରଖିଥିଲେ, ଆମର ହାଫ୍ ବଏଲ୍ ରାଇସ୍କୁ ଲେୟାରିଂ କରିବା। ଅଧା ରାଇସ୍ ପ୍ରଥମେ ଦେଇଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା, ନହେଲେ ତଳପଟୁ ଲାଗିଯିବ। ତା ଉପରେ କଟାଯାଇଥିବା ପୋଦିନା ଓ ଧନିଆ ପତ୍ରକୁ ଦେଇଦେବା ଓ ଛଣା ପିଆଜକୁ ଭଲ ଭାବେ ଦେଇଦେବା। ତା ଉପରେ ଚିକେନ କଷାକୁ ମଧ୍ୟ ଦେଇଦେବା। ପୁଣି ସେହିପରି ଭାବରେ ସେମ୍ ପ୍ରୋସେସରେ ଆମେ ଲେୟାରିଂ କରିବା ଓ ଆଗରୁ ରଖାଯାଇଥିବା ଚାଉଳର ଫୁଟା ପାଣିକୁ ଉପରେ ମଧ୍ୟ ଦେଇଦେବା। 4 ଚାମଚ ବିରିୟାନୀ ମସଲା ଦେଇଦେବା। କିଛି କଟା ଯାଇଥିବା ଧନିଆ ଓ ପୋଦିନା ପତ୍ର ପକାଇବା। କିଛି ପିଆଜ ଛଣା ମଧ୍ୟ ପକାଇବା। 4-5ଟି କଞ୍ଚା ଲଙ୍କା ଦେଇଦେବା। 2 ଚାମଚ କେଉଡ଼ା ଜଳ ପକେଇଛି, ତା ସହ ଫୁଡ କଲର ମଧ୍ୟ 1 ଚାମଚ ଦେଇଛି। ଏଇଟା ଅରେଞ୍ଜ କଲରର ଫୁଡ କଲର ମୁଁ ନେଇଛି। ଏଇଟା ପୁରା ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ଦେଲେ ଟିକେ କଲରଫୁଲ ଦେଖାଯିବ। ଏବେ ଆମର ଲେୟାରିଂ ପୁରାପୁରି କମ୍ପ୍ଲିଟ ହୋଇଗଲା। ବର୍ତ୍ତମାନ ଆମେ ତାକୁ ଦମ୍ ଦେଇଦେବା। ଆଲୁମିନିୟମ ଫଏଲ ଦେଇ ତା ଉପରେ ଘୋଡ଼ଣୀ ଦେଇଦେବା। ଏବେ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇବା। ତାୱା ଉପରେ ଏହି ପାତ୍ରଟିକୁ ରଖିବା। ଗ୍ୟାସର ଫ୍ଲେମକୁ ହାଇ କରିଦେବା। ହାଇ ଫ୍ଲେମରେ ରହିଲେ କ'ଣ ହେବ, ତାୱା ଓ ବଡ଼ ପାତ୍ରଟି ଭଲ ଭାବେ ଗରମ ହୋଇଯିବ। ଏହା 5 ମିନିଟ୍ ପର୍ଯ୍ୟନ୍ତ ହାଇ କଲା ପରେ ଲୋ ଫ୍ଲେମରେ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏବେ ଆମର 20ରୁ 25 ମିନିଟ୍ ହୋଇଗଲାଣି। 25 ମିନିଟ୍ ପରେ ଗ୍ୟାସକୁ ଅଫ୍ କରିଦେଇଛି। ଏବେ ଆମେ ଏହାକୁ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ପରଫେକ୍ଟ ବିରିୟାନୀ ରେଡି ହୋଇଯାଇଛି। ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନେ ଏହି ବିରିୟାନୀକୁ ଦହି ରାଇତା ସାଙ୍ଗରେ ସର୍ଭ କରିପାରିବେ।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।